ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 7 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଖାତାରେ ଆଉ ରହିବ ନାହିଁ ମିନିମମ୍ ବାଲାନ୍ସ। ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କର ବି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ନିହାତି ଦେଖିବା ଆବଶ୍ୟକ। ନଚେତ ହୁଏତ ଆପଣ ବହୁତ କିଛି ସୁବିଧା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେବେ ବ୍ୟାଙ୍କ ଏବେ ନିଜ ଗ୍ରାହକଙ୍କୁ ଆଶ୍ୱସ୍ତି କରିଛି। ଏବେ ଆପଣଙ୍କୁ ଆଉ ନିଜ ଖାତାରେ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବନି। ଏମିତିକି ଏଥିପାଇଁ ଆପଣଙ୍କୁ ଆଉ ଜୋରିମାନା ବି ଦେବାକୁ ପଡ଼ିବନି। ଆଭରେଜ ମନ୍ଥଲି ବାଲାନ୍ସ ସେହି ମିନିମମ୍ ବାଲାନ୍ସ, ଯାହାକୁ ଗ୍ରାହକଙ୍କୁ ନିଜ ବ୍ୟାଙ୍କ ଖାତାରେ ରଖିବା ଜରୁରୀ। ଯଦି ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ଠାରୁ କମ୍ ରାଶି ରହିଥାଏ, ତାହେଲେ ବ୍ୟାଙ୍କ ଆଭରେଜ ମନ୍ଥଲି ବାଲାନ୍ସ ରଖିବା କାରଣରୁ ଜୋରିମାନା ଲଗାଇଥାଏ। ସେଭିଂ ଆକାଉଣ୍ଟ ଆଧାରରେ ଜୋରିମାନା ବି ଅଲଗା ଅଲଗା ରହିଥାଏ। କିନ୍ତୁ ଏବେ ଦେଶର ଅନେକ ପ୍ରମୁଖ ବ୍ୟାଙ୍କ ତାର ଖାତାଧାରୀଙ୍କୁ ଆଶ୍ୱସ୍ତି ଦେଇ ନିଜର ମିନିମମ୍ ବାଲାନ୍ସ ପ୍ରକ୍ରିୟାକୁ ବାଧ୍ୟତାମୂଳକରୁ ହଟାଇ ଦେବାର ଘୋଷଣା କରିଛି। ଏଭଳି ହେଲେ ସେହି ଗ୍ରାହକଙ୍କୁ ଫାଇଦା ହେବ, ଯେଉଁମାନେ ମିନିମମ୍ ବାଲାନ୍ସ ରଖିବାରେ ଅସମର୍ଥ ଥିଲେ ଏବଂ ତାଙ୍କ ଉପରେ ଚାର୍ଜ ଲାଗୁଥିଲା। ବ୍ୟାଙ୍କର ଏହି ପରିବର୍ତ୍ତନ ବ୍ୟାଙ୍କିଂକୁ ଆହୁରି ଅଧିକ ସହଜ ଏବଂ ସରଳ ଗତି ଆଡ଼କୁ ନେଇଯିବ ନିଶ୍ଚିତ। ନମ୍ବର 2, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 4% ବୃଦ୍ଧି ହୋଇପାରେ ଡିଏ। ଜାଣନ୍ତୁ କେବେ ହେବ ଘୋଷଣା। ସରକାର ଖୁବଶୀଘ୍ର ଜୁଲାଇ ମାସରୁ ମହଙ୍ଗା ଭତ୍ତା ବୃଦ୍ଧି କରିବା ପାଇଁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ, ଏଥର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଡିଏ ଏବଂ ଡିଆର୍ 58% ବୃଦ୍ଧି କରିପାରନ୍ତି। ଏହି ବୃଦ୍ଧି ଅଗଷ୍ଟରେ ଘୋଷଣା ହୋଇପାରେ। ମେ 2025 ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ 0.5 ପଏଣ୍ଟ ବୃଦ୍ଧି ପାଇ 144 ହୋଇଛି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଏହି ସୂଚକାଙ୍କ ଲଗାତାର 3 ମାସ ପାଇଁ ବୃଦ୍ଧି ପାଇଛି। ମାର୍ଚ୍ଚରେ ଏହା 143 ଏବଂ ଏପ୍ରିଲରେ 143.5 ଏବଂ ବର୍ତ୍ତମାନ ମେରେ 144 ଥିଲା। ଏହି ଧାରା ଉପରେ ନଜର ପକାଇଲେ ଜୁଲାଇ 2025ରୁ ମହଙ୍ଗା ଭତ୍ତା 3ରୁ 4% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 55%। ଡିଏ ବୃଦ୍ଧି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଜୁନ୍ 2025ର ଏଆଇସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ଉପରେ ନିର୍ଭର କରିବ ଯେ ମହଙ୍ଗା ଭତ୍ତା କେତେ ବୃଦ୍ଧି ପାଇବ। ଏହି ତଥ୍ୟ ଅଗଷ୍ଟରେ ପ୍ରକାଶିତ ହେବ। ଯଦି 3% ବୃଦ୍ଧି ହୁଏ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏ 58%କୁ ବୃଦ୍ଧି ପାଇବ। ଅନ୍ୟପକ୍ଷରେ ଯଦି ମହଙ୍ଗା ଭତ୍ତା 4% ବୃଦ୍ଧି ହୁଏ, ତେବେ ଏହା 59%କୁ ବୃଦ୍ଧି ପାଇବ। ତେବେ ଜୁନ୍ 2025 ପାଇଁ ସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ଜୁଲାଇ ଶେଷ କିମ୍ବା ଅଗଷ୍ଟ ମାସରେ ଆରମ୍ଭ ହୋଇଯିବ। ନମ୍ବର 3, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଜମି ପଞ୍ଜୀକରଣ ବନ୍ଦ କରିପାରିବେ ନାହିଁ ରେଜିଷ୍ଟର। ଯଦି ସମସ୍ତ ସମ୍ପତ୍ତିର କାଗଜପତ୍ର ଠିକ୍ ଥିବ ଏବଂ ସବ୍ ରେଜିଷ୍ଟର ଉକ୍ତ ଜମିର ପଞ୍ଜୀକରଣ ପାଇଁ ନିଷ୍ପତ୍ତି ନେଇଥିବେ, ତେବେ ସେ କ୍ଷେତ୍ରରେ ଜିଲ୍ଲା ରେଜିଷ୍ଟର ସବ୍ ରେଜିଷ୍ଟରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଇ ଜମିର ପଞ୍ଜୀକରଣ ବନ୍ଦ କରିପାରିବେ ନାହିଁ। ରେଜିଷ୍ଟର କେବଳ ପ୍ରଶାସନିକ କ୍ଷେତ୍ରରେ ସବ୍ ରେଜିଷ୍ଟରଙ୍କ ଉପରେ ନିୟନ୍ତ୍ରଣ ରଖିପାରିବେ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଏକ ଜମିର ପଞ୍ଜୀକରଣ ବନ୍ଦ ପାଇଁ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ରେଜିଷ୍ଟରଙ୍କର ଆଦେଶକୁ ଚ୍ୟାଲେଞ୍ଜ କରି ଏଭଳି ପିଟିସନ ଦାଖଲ ହୋଇଥିଲା। ନମ୍ବର 4, ଘରେ ଝିଅ ଜନ୍ମ ହେଲେ ଆପଣଙ୍କୁ ମିଳିବ 27 ଲକ୍ଷ ଟଙ୍କା। ଯଦି ଆପଣଙ୍କ ଘରେ ଝିଅ ଜନ୍ମ ହୋଇଛି, ତେବେ ଆପଣ ମଧ୍ୟ ପାଇପାରିବେ 27 ଲକ୍ଷ ଟଙ୍କା। କେନ୍ଦ୍ର ସରକାରଙ୍କର ଏଭଳି ଏକ ଯୋଜନା ରହିଛି, ଯାହା ଆପଣଙ୍କର ଝିଅ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆର୍ଥିକ ଦୃଷ୍ଟିରୁ ଏତେ ମଜବୁତ କରିବ ଯେ 21 ବର୍ଷ ପରେ ଆପଣ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ପାଇପାରିବେ। ଏହି ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସରକାର 8.2% ଆକର୍ଷଣୀୟ ସୁଧ ଦେଇଥାନ୍ତି। ଟିକସ ଛାଡ଼ ସୁବିଧା ମଧ୍ୟ ମିଳିଥାଏ। ତେବେ ଜାଣି ରଖନ୍ତୁ ଯେ ନିକଟରେ କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ହାରକୁ ସମୀକ୍ଷା କରିଛନ୍ତି। ଏଥିରେ କୌଣସି ହ୍ରାସ କରାଯାଇ ନାହିଁ। ଏହି ଯୋଜନାରେ ଏବେ ବି 8.2% ବାର୍ଷିକ ସୁଧ ମିଳୁଛି, ଯାହାକି ଟିକସ ମୁକ୍ତ ମଧ୍ୟ। ଏଭଳି ପରିସ୍ଥିତିରେ ଏହା ନିବେଶ କରିବାର ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଏହି ଯୋଜନାରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବାର୍ଷିକ 12,000 ଟଙ୍କା ନିବେଶ କରନ୍ତି, ତେବେ 15 ବର୍ଷ ମଧ୍ୟରେ ମୋଟ 1,80,000 ଜମା ହେବ। ଏଥିରେ ମିଳୁଥିବା ସୁଧ ପ୍ରାୟ 3,74,612 ହେବ। ଅର୍ଥାତ୍ ମ୍ୟାଚୁରିଟି ସମୟରେ ଆପଣଙ୍କ ଝିଅ 5,54,612 ଟଙ୍କା ପାଇବ, ତାହା ମଧ୍ୟ ମାତ୍ର 1000 ଟଙ୍କା ମାସିକ ସଞ୍ଚୟ କରି। ଯଦି ଆପଣ ଭାବୁଛନ୍ତି ଯେ 21 ବର୍ଷ ପୂର୍ବରୁ ଏହି ଯୋଜନାରୁ ଟଙ୍କା ଉଠାଇ ପାରିବେ ନାହିଁ, ତେବେ ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଯେତେବେଳେ ଝିଅ 18 ବର୍ଷ ବୟସରେ ପହଞ୍ଚିବ, ଆପଣ ତାଙ୍କ ଉଚ୍ଚଶିକ୍ଷା କିମ୍ବା ବିବାହ ପାଇଁ ଜମା ରାଶିର 50% ପର୍ଯ୍ୟନ୍ତ ଉଠାଇ ପାରିବେ। ନମ୍ବର 5, ଡାଇରିଆକୁ ନେଇ ଚିନ୍ତାରେ ସରକାର। ଏଣିକି ପାନୀୟ ଜଳର ଯାଞ୍ଚ କରିବେ ଏସ୍ଏଚ୍ଜି ମହିଳା। ସବୁ ପାନୀୟ ଜଳର ମାନ ଯାଞ୍ଚ କରାଯିବ।
ପାନୀୟ ଜଳ ଯୋଗାଣର ଯାଞ୍ଚ କରିବାକୁ ଯାଉଛନ୍ତି ଏସ୍ଏଚ୍ଜି ମହିଳା। ଚଳିତ ବର୍ଷ ବେକାବୁ ହୋଇଥିଲା ଡାଇରିଆ। ଶତାଧିକ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସା ହେବା ସହିତ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏଥିପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏସ୍ଏଚ୍ଜି ମହିଳାମାନଙ୍କୁ ଦିଆଯିବ ପାନୀୟ ଜଳ ଯାଞ୍ଚର ଦାୟିତ୍ୱ। ସେଥିପାଇଁ ସେମାନଙ୍କୁ ଟ୍ରେନିଂ ସହିତ ଫିଲ୍ଡ ଟେଷ୍ଟିଂ କିଟ୍ ଦିଆଯିବ। ଠିକ୍ ଭାବରେ ପାନୀୟ ଜଳ ପହଞ୍ଚିବ। ଅପରେସନ ଏବଂ ପରିଚାଳନାରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ। ପାନୀୟ ଜଳ ଅପବ୍ୟବହାର ରୋକିବ ଏସ୍ସିଏଡିଏ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ମିଳିଛି। ବିନା ଅନୁମୋଦନରେ ଖୋଲା ଯାଇପାରିବ ନାହିଁ ପାଣି ପାଇପ୍। ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ସମୀକ୍ଷା କରୁଛନ୍ତି ଉନ୍ନୟନ କମିଶନର। ନମ୍ବର 6, ଭଙ୍ଗା ଏବଂ ଖରାପ ହେଲମେଟରୁ ମୁକ୍ତି ପାଇବେ ଗାଡ଼ି ଚାଳକ। ରାଜ୍ୟମାନଙ୍କୁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଆଗକୁ ଏମାନଙ୍କୁ ଖରାପ ବା ନିମ୍ନମାନର କ୍ୱାଲିଟିର ହେଲମେଟରୁ ମୁକ୍ତି ମିଳିବାକୁ ଯାଉଛି। କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ବାଇକ୍ ଚାଳକଙ୍କର ସୁରକ୍ଷାକୁ ଦୃଷ୍ଟି ରଖି ଖରାପ ବା ନିମ୍ନମାନର ହେଲମେଟ ନିର୍ମାତା କମ୍ପାନୀଗୁଡ଼ିକୁ ଏବଂ ଖୁଚୁରା ବିକ୍ରେତାମାନଙ୍କ ବିପକ୍ଷରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ଏକ ଅଫିସିଆଲ ବିବୃତ୍ତିରେ କୁହାଯାଇଛି ଯେ ଉପଭୋକ୍ତା ବ୍ୟାପାର ବିଭାଗ ଏବଂ ଭାରତୀୟ ମାନକ ବ୍ୟୁରୋ ସାରା ଦେଶରେ ଉପଭୋକ୍ତାଙ୍କୁ କେବଳ ବିଆଇଏସ୍ ପ୍ରମାଣିତ ହେଲମେଟର ବ୍ୟବହାର କରିବା ଲାଗି ଅପିଲ କରିଛି। ବିଭାଗ ବିଆଇଏସ୍ ପ୍ରାମାଣୀକରଣ ବିନା ହେଲମେଟର ବିନିର୍ମାଣ ବା ବିକ୍ରୟ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି। ବିଭାଗ ଆହୁରି କହିଛି ଯେ ଭାରତର ରାସ୍ତାଗୁଡ଼ିକ ଉପରେ 21 କୋଟିରୁ ଅଧିକ ଦୁଇ ଚକିଆ ଯାନ ଚାଲୁଛି। ମୋଟର ଯାନ ନିୟମ ଅନୁଯାୟୀ ଚାଳକଙ୍କ ପାଇଁ ହେଲମେଟ ପିନ୍ଧିବା ଅନିବାର୍ଯ୍ୟ ଅଟେ ଏବଂ ଖରାପ ବା ଅବୈଧ ହେଲମେଟ ବିକ୍ରି କରିବା ସିଧାସଳଖ ସୁରକ୍ଷା ସହିତ ଚୁକ୍ତି ଅଟେ। ନମ୍ବର 7, ପୁଣି ଆସୁଛି ବଡ଼ ଲଘୁଚାପ। ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପାଣିପାଗକୁ ନେଇ ବଡ଼ ଖବର। ଚାଷୀଙ୍କୁ ରହିଛି ସତର୍କ ସୂଚନା। ମାଡ଼ି ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖରେ ସୃଷ୍ଟି ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ ବର୍ଷା ଏବଂ ବଜ୍ରପାତ ନେଇ ସତର୍କ କରାଯାଇଛି। ଏହି ଲଘୁଚାପ ଓଡ଼ିଶା ସହିତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ରାଜ୍ୟରେ ପ୍ରବଳ ବର୍ଷା କରାଇବ। ସେଭଳି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଖୋର୍ଦ୍ଧା ଆଦିରେ ମଧ୍ୟ ମଧ୍ୟମରୁ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବିଶେଷ ସତର୍କତା ଜାରି ରଖାଯାଇଛି, କାରଣ ସେଠାରେ ମୌସୁମୀ ବାୟୁ ପ୍ରବାହ ଅଧିକ ସକ୍ରିୟ ରହିବ। ଏହି ଅତିବୃଷ୍ଟିର ପ୍ରଭାବ 8 ଜୁଲାଇ ଯାଏଁ ରହିବ। ତାପରେ ଲଘୁଚାପ ଦୁର୍ବଳ ହେବା ସହିତ ବର୍ଷାର ପରିମାଣ ମଧ୍ୟ କମିବ। ତେବେ ଏହି ସମୟ ମଧ୍ୟରେ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବା ନେଇ ଆଶଙ୍କା ରହିଛି। ନମ୍ବର 8, ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ପରିବର୍ତ୍ତନ। ଏହି ତିନୋଟି ବ୍ୟାଙ୍କ ଉପରୁ କଟକଣା ହଟାଇଲେ ସରକାର। ଓଡ଼ିଶା ସରକାର ତିନୋଟି ଘରୋଇ ବ୍ୟାଙ୍କ ଏଚଡିଏଫସି ବ୍ୟାଙ୍କ, ଆଇସିଆଇସିଆଇ bank ଏବଂ ଆକ୍ସିସ୍ ବ୍ୟାଙ୍କକୁ ରାଜ୍ୟ ସରକାରୀ ସଂସ୍ଥା ଏବଂ ବିଭାଗମାନଙ୍କର ବ୍ୟବସାୟ ଏବଂ ଜମାରାଶି ପରିଚାଳନା ପାଇଁ ପ୍ୟାନେଲଭୁକ୍ତ ବ୍ୟାଙ୍କ ତାଲିକାରୁ ବାଦ୍ ଦେବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି। ଏ ସମ୍ପର୍କରେ ଅର୍ଥ ବିଭାଗ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତି ଅନୁଯାୟୀ ତିନୋଟି ଘରୋଇ ବ୍ୟାଙ୍କ ଏବେ ରାଜ୍ୟ ସରକାରୀ ସଂସ୍ଥା, ବିଭାଗ, ନିର୍ଦ୍ଦେଶାଳୟ, ପିଏସ୍ୟୁ ଏବଂ ସମାଜ ବିଶ୍ୱବିଦ୍ୟାଳୟମାନଙ୍କର ବ୍ୟବସାୟ ଏବଂ ଜମାରାଶି ପରିଚାଳନା ପାଇଁ ପ୍ୟାନେଲଭୁକ୍ତ ବ୍ୟାଙ୍କ ଭାବରେ ଜାରି ରହିବ। ନମ୍ବର 9, ପୁଣି ଝଟକା ଦେଲା ସୁନାର ଦର। ଆଜି ପୁଣି ବଢିଲା ସୁନାର ରେଟ୍। ଆଜି ରାଜଧାନୀ ଭୁବନେଶ୍ୱରରେ ସୁନାର ଦର 22 କ୍ୟାରେଟର ମୂଲ୍ୟ ରହିଛି 10 ଗ୍ରାମ ପିଛା 90,600 ଟଙ୍କା ଏବଂ 24 କ୍ୟାରେଟର ମୂଲ୍ୟ 10 ଗ୍ରାମ ପିଛା 98,830 ଟଙ୍କା। ସେଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 98,830 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 90,600 ଟଙ୍କା ରହିଛି। ସେଭଳି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 98,980, 22 କ୍ୟାରେଟର ମୂଲ୍ୟ 90,750 ରହିଛି। କୋଲକାତାରେ 22 କ୍ୟାରେଟର ମୂଲ୍ୟ 90,650 ଟଙ୍କା ଥିବାବେଳେ 24 କ୍ୟାରେଟର ମୂଲ୍ୟ 98,000 ଟଙ୍କା ରହିଛି। ନମ୍ବର 10, ଲକ୍ଷାଧିକ ଛାତ୍ରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ମାଗଣା ସାଇକେଲ ଯୋଜନା। ଜାଣନ୍ତୁ କେଉଁ ରାଜ୍ୟରେ ଏବଂ କାହାକୁ ମିଳିବ। ତେବେ ସରକାର ଘୋଷଣା କରିଛନ୍ତି ଯେ ରାଜ୍ୟର ପ୍ରାୟ 15 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମାଗଣା ସାଇକେଲ ବଣ୍ଟନ କରାଯିବ। ଏହି ଯୋଜନା ଷଷ୍ଠ ଏବଂ ନବମ ଶ୍ରେଣୀରେ ପ୍ରବେଶ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ, ଯାହା ସେମାନଙ୍କୁ ଶିକ୍ଷା ଗ୍ରହଣରେ ସାହାଯ୍ୟ କରିବ। ନିଃଶୁଳ୍କ ସାଇକେଲ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ ଏହି ସୁବିଧା ପାଇବେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଯିବା ପାଇଁ ସୁବିଧାଜନକ ପରିବହନ ଯୋଗାଇ ଦେବା, ଯାହାଦ୍ୱାରା ସେମାନେ ନିୟମିତ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଏହା ସେମାନଙ୍କର ଶିକ୍ଷାଗତ ଅଗ୍ରଗତିକୁ ପ୍ରୋତ୍ସାହନ ଦେବା ସହିତ ଆର୍ଥିକ ଭାବରେ ଦୁର୍ବଳ ପରିବାର ଛାତ୍ରଛାତ୍ରୀଙ୍କୁ ସହାୟତା କରିବ। ତେବେ ଏହି ଘୋଷଣା ମଧ୍ୟପ୍ରଦେଶର ଲକ୍ଷାଧିକ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଦେଇଛି। ମଧ୍ୟପ୍ରଦେଶ ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ନମ୍ବର 11, 7 ତାରିଖରେ ଲୋକମାନଙ୍କର ଅସୁବିଧା ଶୁଣିବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ହେବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଅଶୋକନଗର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶୁଣାଣି ହେବ। ଦିନ 10ଟା 30ରେ ଆରମ୍ଭ ହେବ ଶୁଣାଣି। ପୂର୍ବରୁ ପଞ୍ଜୀକରଣ ହୋଇଥିବା ଅଭିଯୋଗର ଶୁଣାଣି କରାଯିବ। ଆସନ୍ତା ଜୁଲାଇ 7 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଅଭିଯୋଗ ଦାଖଲ ପାଇଁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ଏହି ଶୁଣାଣି କେବଳ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ସେମାନେ ପୁନଃ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ।
ଜୁନ୍ 30 ତାରିଖ ପାଇଁ ପୂର୍ବରୁ ପଞ୍ଜୀକରଣ କରିଥିବା ଆବେଦନକାରୀ ସେମାନଙ୍କର ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ତଥା ଆବେଦନ ପତ୍ର ସହିତ ନିର୍ଦ୍ଧାରିତ ୟୁନିଟ୍ 2, ଅଶୋକ ନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଜନଶୁଣାଣି ପାଇଁ ଉପସ୍ଥିତ ରହିବେ। ନମ୍ବର 12, ଡିଜିଟାଲ ଭାରତ ପାଇଁ ବିପଦ ପାଲଟିଛି ସାଇଲେଣ୍ଟ ଭାଇରସ। ସାଇବର କ୍ରାଇମକୁ ନେଇ କହିଲା ହାଇକୋର୍ଟ। ସାଇବର କ୍ରାଇମକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପଞ୍ଜାବ ଏବଂ ହରିୟାଣା କୋର୍ଟ। କହିଲେ, ଏହା ଡିଜିଟାଲ ଭାରତ ପାଇଁ ବଡ଼ ବିପଦ। ଏଭଳି ଠକେଇରେ ସମ୍ପୃକ୍ତ ଲୋକଙ୍କର ଡିଜିଟାଲ ସେବା ଏବଂ ଟ୍ରାଞ୍ଜାକ୍ସନ ଉପରେ ଭରସା ଉଠିଯିବ। ଏହା କେବଳ କାହାର ବ୍ୟକ୍ତିଗତ କ୍ଷତି ନୁହେଁ, ବରଂ ଡିଜିଟାଲ ଭାରତର ପୁରା ସଂରଚନାକୁ କ୍ଷତି ପହଞ୍ଚାଇପାରେ। ହାଇକୋର୍ଟ ସାଇବର କ୍ରାଇମର ଏକ ସାଇଲେଣ୍ଟ ଭାଇରସ ବୋଲି କୁହାଯାଉଛି। ତେବେ କୁହାଯାଉଛି ଯେ ପେମେଣ୍ଟ ଗେଟୱେ, ଅନଲାଇନ ବ୍ୟାଙ୍କିଂ ଏବଂ ଇ ୱାଲେଟ୍ ଜରିଆରେ ଲୋକେ ଲେଣଦେଣ କରୁଛନ୍ତି, କାରଣ ତାଙ୍କୁ ଲାଗୁଛି ତାଙ୍କର ଟଙ୍କା ସୁରକ୍ଷିତ ଅଛି, କିନ୍ତୁ ତାଙ୍କ ସହିତ ସାଇବର ଫ୍ରଡ୍ ହେଉଛି। ଏହି କାରଣରୁ ଡିଜିଟାଲ ସେବାର ବ୍ୟବହାର କମ୍ କରୁଛନ୍ତି ଲୋକେ। ଏହାଦ୍ୱାରା ଡିଜିଟାଲ ଗ୍ରୋ ମଧ୍ୟ କମ୍ ହେଉଛି। ତେଣୁ କୋର୍ଟ ସାଇବର କ୍ରାଇମକୁ ବିପଜ୍ଜନକ ଅପରାଧ ବୋଲି କହିଛନ୍ତି। ନମ୍ବର 13, ପୁରୀ ବିମାନ ବନ୍ଦର ପାଇଁ ଖୁବ୍ ଶୀଘ୍ର ଟେଣ୍ଡର। ବିଭିନ୍ନ ଦିଗରୁ ସବୁଜ ସଂକେତ ପରେ ସରକାରୀ ତତ୍ପରତା। 2023 ସେପ୍ଟେମ୍ବରରେ ଗ୍ରୀନଲିଟ୍ ଏୟାରପୋର୍ଟ ଭାବରେ ସିଭିଲ ଆଭିଏସନ ମନ୍ତ୍ରାଳୟ ସାଇଟ୍ କ୍ଲିୟରାନ୍ସ ଦେବା ପରେ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଚଳିତ ବର୍ଷ ମେ 6 ତାରିଖରେ କେନ୍ଦ୍ର ସରକାରଙ୍କଠାରୁ ସ୍ୱୀକୃତି ମିଳିଛି। ଏସବୁ ହାସଲ ହେବା ପରେ ରାଜ୍ୟ ସରକାର ଏହି ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ରିକ୍ୱେଷ୍ଟ ଫର ପ୍ରପୋଜାଲ ଆହ୍ୱାନ କରିବାକୁ ଯାଉଛନ୍ତି। ସମୁଦାୟ 1164 ଏକର ଜମିରେ ହେବାକୁ ଥିବା ଏହି ବିମାନ ବନ୍ଦର ପାଇଁ 68 ଏକର ଜମିର କିସମ ପରିବର୍ତ୍ତନ ହେବ। ଏହି ପ୍ରସ୍ତାବ କେନ୍ଦ୍ର ସରକାରଙ୍କର ବିଚାରାଧୀନ ରହିଛି। ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଉଠାଇଥିବା ପ୍ରଶ୍ନର ରାଜ୍ୟ ସରକାରଙ୍କର ବାଣିଜ୍ୟ ଏବଂ ପରିବହନ ବିଭାଗ ମଧ୍ୟ ଉତ୍ତର ରଖିଛି। Regional Empowered Committee stage 1 forest clearance ମଧ୍ୟ ଦେଇସାରିଛି। ନମ୍ବର 14, ପୋଷ୍ଟ ଅଫିସର ଏହି ସରକାରୀ ଯୋଜନା, କେବଳ ସୁଧରୁ ଦେବେ 82,000 ଟଙ୍କାର ଆୟ। ବରିଷ୍ଠ ନାଗରିକଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଭବିଷ୍ୟତରେ ଆର୍ଥିକ ସୁରକ୍ଷାକୁ ନେଇ ଚିନ୍ତା ଏବଂ କମ୍ ବିପଦରେ ଉତ୍ତମ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ଭାରତୀୟ ଡାକ ବିଭାଗର ଏହି ଯୋଜନା ରହିଛି, ଯାହା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଅଧୀନରେ ପରିଚାଳିତ। 8.2%ର ଆକର୍ଷଣୀୟ ସୁଧ ହାର ସହିତ ନିରାପଦ ନିବେଶର ସୁଯୋଗ ପ୍ରଦାନ କରୁଛି। ଏହା କେବଳ ସୁଧ ମାଧ୍ୟମରେ ଆପଣଙ୍କୁ 82,000 ପର୍ଯ୍ୟନ୍ତ ଆୟ କରାଇପାରେ, ଯାହା ଆର୍ଥିକ ସ୍ଥିରତା ପାଇଁ ଆବଶ୍ୟକ। ତେବେ ଏହି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ହେଉଛି ସରକାରଙ୍କ ଦ୍ୱାରା ସମର୍ଥିତ ଏକ ଯୋଜନା, ଯାହା ବିଶେଷ ଭାବରେ 60 ବର୍ଷ ବା ତାଠାରୁ ଅଧିକ ବୟସର ବ୍ୟକ୍ତିଙ୍କ ପାଇଁ ପ୍ରସ୍ତୁତ ହୋଇଛି। ଏହି ସୁଧ ଆୟ ଆପଣଙ୍କର ଦୈନନ୍ଦିନ ଖର୍ଚ୍ଚ କିମ୍ବା ଅନ୍ୟାନ୍ୟ ଆର୍ଥିକ ଯୋଜନା ପାଇଁ ଉପଯୋଗୀ ହେବ। ଆପଣ ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ନିବେଶ କରନ୍ତି, ତେବେ 8.2% ସୁଧ ହାର ଅନୁସାରେ ଆପଣ ବାର୍ଷିକ 82,000 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ। ନମ୍ବର 15, ବର୍ଷେ ଘୁଞ୍ଚିଲା ଭାରତ ବାଂଲାଦେଶ ସିରିଜ। ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆପୋଷ ବୁଝାମଣାରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ହ୍ୱାଇଟ୍ ବଲ୍ କ୍ରିକେଟ ସିରିଜକୁ ଆସନ୍ତା ବର୍ଷ ସେପ୍ଟେମ୍ବରକୁ ଘୁଞ୍ଚାଇ ଦେଇଛି। ଏହି ସିରିଜ ଆସନ୍ତା ଅଗଷ୍ଟରେ ହେବାର ଥିଲା। ଏହି ସିରିଜରେ ତିନୋଟି ଲେଖାଏଁ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳାଯିବାର ଅଛି। ସିରିଜର ସମସ୍ତ ମ୍ୟାଚ୍ ଅଗଷ୍ଟ 17ରୁ 31 ପର୍ଯ୍ୟନ୍ତ ଚିଟାଗଙ୍ଗ ଏବଂ ଢାକାରେ ହେବ ବୋଲି ଘୋଷଣା ହୋଇଥିଲା। କ୍ରିକେଟ ଚୁକ୍ତି ଉଭୟ ଦଳର କାର୍ଯ୍ୟସୂଚୀକୁ ଦୃଷ୍ଟିରେ ରଖି ବୋର୍ଡ ମଧ୍ୟରେ ଆଲୋଚନା ପରେ ସିରିଜକୁ ଘୁଞ୍ଚାଇ ଦେବାର ନିଷ୍ପତ୍ତି ନିଆଯାଇଛି। ନମ୍ବର 16, ସ୍ଥିର ରହିଛି ପେଟ୍ରୋଲର ଦର। ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ଦର। ଟାଙ୍କି ଭରିବା ପୂର୍ବରୁ ଆପଣଙ୍କ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଦାମ ଜାଣି ରଖନ୍ତୁ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ଥିବାବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା ଥିବାବେଳେ ଡିଜେଲର ଦର 92 ଟଙ୍କା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ କରାଯାଇଥାଏ। ନମ୍ବର 17, ବଦଳିବ ଟିଆରପି ରେଟିଂ ବ୍ୟବସ୍ଥା, ଆଉ ହେବନି ଟିଭି ଟିଆରପିରେ ଘୋଟାଲା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଟିଭି ଦେଖିବାକୁ ପସନ୍ଦ କରନ୍ତି। ସେଥିପାଇଁ ପ୍ରତ୍ୟେକ ଘରେ ରହିଥାଏ ଟିଭି। କିନ୍ତୁ ବର୍ତ୍ତମାନର ଅତ୍ୟାଧୁନିକ ଯୁଗରେ ବଦଳିଛି ଟିଭି ଦେଖିବାର ଅଭ୍ୟାସ। ଏବେ ଲୋକମାନେ କେବଳ କେବୁଲ ଏବଂ ଡିଟିଏଚ୍ ପ୍ଲାଟଫର୍ମ ମାଧ୍ୟମରେ ନୁହେଁ, ବରଂ ସ୍ମାର୍ଟ ଟିଭି, ମୋବାଇଲ ଆପ୍ଲିକେସନ ଏବଂ ଅନ୍ୟାନ୍ୟ ଅନଲାଇନ ଷ୍ଟ୍ରିମିଂ ପ୍ଲାଟଫର୍ମ ମାଧ୍ୟମରେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁଥିପାଇଁ ଏବେ ବଦଳିବାକୁ ଯାଉଛି ଟେଲିଭିଜନ ରେଟିଂ ପଏଣ୍ଟ ଅର୍ଥାତ୍ ଟିଆରପିର ଢାଞ୍ଚା। ଟେଲିଭିଜନ ରେଟିଂ ମାପରେ ହେବ ବଡ଼ ପରିବର୍ତ୍ତନ। ସଂସ୍କାର ପାଇଁ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ନୂଆ ପ୍ରସ୍ତାବ। ଟେଲିଭିଜନ ରେଟିଂ ମାପରେ ଏକାଧିକ ଏଜେନ୍ସିକୁ ମିଳିବ ଅନୁମତି। ଏକାଧିକ ସଂସ୍ଥାକୁ ଅନୁମତି ଦେବା କ୍ଷେତ୍ରରେ ରହିଥିବା ପ୍ରତିବନ୍ଧକ ଉଚ୍ଛେଦ ହେବ। ନୂଆ ଟିଆରପି ଚିଠା ନୀତିର ଲକ୍ଷ୍ୟ ହେଉଛି ଷ୍ଟ୍ରିମିଂ ଏବଂ ମୋବାଇଲ ଦର୍ଶକଙ୍କ ସଂଖ୍ୟା ହିସାବରେ ଥିବା ବ୍ୟବଧାନକୁ ଦୂର କରିବା ଏବଂ ପୁରୁଣା ମୂଲ୍ୟାଙ୍କନ ବ୍ୟବସ୍ଥାକୁ ଏକ ପ୍ରଯୁକ୍ତିଗତ ସକ୍ରିୟତା ପ୍ରଦାନ କରିବା।
ନମ୍ବର 18, ପିଏମ୍ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଆସିଲା ଫାଇନାଲ ତାରିଖ, ଖାତାକୁ ଆସିବ 20ତମ କିସ୍ତିର ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭାରତର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା 1 ଡିସେମ୍ବର 2018ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଡିବିଟି ସେବା ଅଧୀନରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତି। ଫେବୃଆରୀ 24, 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଗୋରଖପୁରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନର ପ୍ରଥମ କିସ୍ତି ଜାରି ହୋଇଥିଲା। ଏହି ଯୋଜନାର ବଜେଟ୍ 75,000 କୋଟି ଟଙ୍କା ରହିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏପର୍ଯ୍ୟନ୍ତ 19ଟି କିସ୍ତି ଜାରି ହୋଇସାରିଛି ଏବଂ ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ କିସ୍ତି ସାଧାରଣତଃ ପ୍ରତି 4 ମାସରେ ପ୍ରକାଶ କରାଯାଏ। ଶେଷ 19ତମ କିସ୍ତି ଫେବୃଆରୀ 2025ରେ ଜାରି ହୋଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି ସମାନ କିସ୍ତିରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 19ଟି କିସ୍ତି ମଧ୍ୟ ଜାରି ହୋଇସାରିଛି। ତେବେ 2025 ବର୍ଷର ଦ୍ୱିତୀୟ କିସ୍ତି, ଯାହା ଯୋଜନାର 20ତମ କିସ୍ତି ହେବ, ସୂଚନା ମୁତାବକ 20ତମ କିସ୍ତି ଜୁଲାଇ ମାସରେ ଜାରି ହେବା ନେଇ ସମ୍ଭାବନା ଦେଖାଦେଇଛି। ଯେଉଁମାନଙ୍କର ଇ କେୱାଇସି ଅପଡେଟ୍ ଥିବ, ସେମାନଙ୍କର ଖାତାକୁ 20ତମ କିସ୍ତିର 2000 ଟଙ୍କା ଆସିବ। ଯେଉଁମାନଙ୍କର ଇ କେୱାଇସି ଅପଡେଟ୍ ନଥିବ, ସେମାନଙ୍କର ଖାତାକୁ ପିଏମ୍ କିଷାନ ଯୋଜନାରେ ଆସିବାକୁ ଥିବା 20ତମ କିସ୍ତି ଟଙ୍କା ଆସିବ ନାହିଁ। ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଅନଲାଇନ ମାଧ୍ୟମରେ ଇ କେୱାଇସି ଅପଡେଟ୍ କରିପାରିବେ।